ଦର୍ଶକ ବନ୍ଧୁ, ସ୍ପେସ୍ରୁ ଆସିଛି ଖୁସି ଖବର, କାରଣ 8 ଦିନ ଯେଉଁ ଯାତ୍ରା ଥିଲା, ବର୍ତ୍ତମାନ 9 ମାସକୁ ଯେତେବେଳେ ଯାତ୍ରା ବଢ଼ିଯାଇଥିଲା, ସେହି ସମୟରେ ସମସ୍ତେ ଚିନ୍ତାରେ ଥିଲେ କି ସୁନୀତା ପ୍ରକୃତରେ ଫେରିବେ କି ନାହିଁ। କିନ୍ତୁ ଏ ଖୁସିର ଖବର, ଖୁସିର ଚିତ୍ର ସାମ୍ନାକୁ ଆସିଛି। ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ପହଞ୍ଚିଛି କ୍ରିଉ 10 ମିଶନର ସ୍ପେସ୍ ଏକ୍ସ ଡ୍ରାଗନ୍ ସ୍ପେସ୍ କ୍ରାଫ୍ଟ। ଆଉ ଏହା ସହ ସେଠାରେ ପହଞ୍ଚିଛନ୍ତି ଅନ୍ୟ ଚାରି ଜଣ ମହାକାଶଚାରୀ। ଆଉ ସେମାନେ ହେଉଛନ୍ତି ଆନେ ମ୍ୟାକଲେନ୍, ନିକୋଲ ଆୟର୍ସ, ତାକୁଆ ଓନିସି ଓ କିରିଲ ପେସ୍କୋଭ। ଆଉ ଏମାନେ ପହଞ୍ଚିଲା ପରେ ସେ ଖୁସିର ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ସୁନୀତା ନିଜେ ପୁରା ଫଟୋ ଉଠାଉଛନ୍ତି। ଆଉ ସମସ୍ତେ ବେଶ ଖୁସି ଏଥିପାଇଁ ଯେତେବେଳେ ଏ ମିଶନ ବର୍ତ୍ତମାନ ସଫଳ ହେବାକୁ ଯାଉଛି, କାରଣ କୁହାଯାଉଛି 19ରେ ଫେରିବେ ସୁନୀତା। ସୁନୀତା ଫେରିବେ କି ନାହିଁ, ତାକୁ ନେଇ ଅନେକ ସନ୍ଦେହ ସୃଷ୍ଟି ହେଇଥିଲା, କାରଣ ଆପଣ ଜାଣିଥିବେ ସୁନୀତା ପହଞ୍ଚିଲା ପରେ, ସୁନୀତା ୱିଲିୟମ୍ସ ପହଞ୍ଚିଲା ପରେ ଆଷ୍ଟ୍ରୋନଟ୍, କୁହାଯାଉଥିଲା 8 ଦିନ ଭିତରେ ସେ ଫେରିବେ। କିନ୍ତୁ ଯେହେତୁ ମେସିନ୍ରେ ଫଲ୍ଟ ହେଲା ବା ଅସୁବିଧା ସୃଷ୍ଟି ହେଲା, ଟେକ୍ନିକାଲ ଫଲ୍ଟ, ତା ପରବର୍ତ୍ତୀ ସମୟରେ ସେମାନେ ଫେରି ନଥିଲେ। ଆଉ ୟାକୁ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଥିଲା। ବର୍ତ୍ତମାନ ପୁଣି ଥରେ ଏ ସମୟ ଆସିଛି ଯେତେବେଳେ ସୁନୀତା ଫେରୁଛନ୍ତି। ତେଣୁ ସୁନୀତା ଫେରିବାକୁ ନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଯେତେବେଳେ କ୍ରିଉ 10 ମିଶନର ସ୍ପେସ୍ ଏକ୍ସ ଡ୍ରାଗନ୍ ସେଠାରେ ପହଞ୍ଚିଛି, ସ୍ପେସ୍ କ୍ରାଫ୍ଟ ପହଞ୍ଚିଛି, କ୍ରିଉ ମେମ୍ବର ମଧ୍ୟ ପହଞ୍ଚି ସାରିଛନ୍ତି ସେମାନେ। ଆଉ ସେମାନେ ହେଉଛନ୍ତି ଆନେ ମ୍ୟାକଲେନ୍, ନିକୋଲ ଆୟର୍ସ, ତାକୁଆ ଓନିସି ଏବଂ କିରିଲ ପେସ୍କୋଭ। এই ଚାରିଜଣଙ୍କ ଉପସ୍ଥାନ ସହ ବା ପ୍ରେଜେନ୍ସ ସହ ମହାକାଶରେ ଥିବା ମୋଟ ମହାକାଶଚାରୀଙ୍କ ସଂଖ୍ୟା ବର୍ତ୍ତମାନ 11ରେ ପହଞ୍ଚିଛି। ସୁନୀତା ୱିଲମୋରଙ୍କ ସମେତ ଆଉ ପାଞ୍ଚ ଜଣ ମହାକାଶଚାରୀ ସେଠାରେ ଫସି ରହିଥିଲେ। ସେମାନେ ହେଉଛନ୍ତି ନିକ୍ ହଗ୍, ଡନ୍ ପେଟିଟ୍, ଆଲେକ୍ଜାଣ୍ଡାର ଗେର୍ବୁନୋଭ, ଆଲେକ୍ସି ଓଭଚିନିନ୍ ଓ ଇଭାନ ଭାଗନର। ମହାକାଶଚାରୀ ସୁନୀତା ୱିଲିୟମ୍ସ ଓ ବଚ୍ ୱିଲମୋର ନାନା ସ୍ୱାସ୍ଥ୍ୟଗତ ସମସ୍ୟାରେ ମଧ୍ୟ ପୀଡ଼ିତ ଥିଲେ। ଯେହେତୁ 8 ଦିନ ପାଇଁ ଯାତ୍ରା ଥିଲା, କିନ୍ତୁ 9 ମାସ ବିତି ଯାଇଥିଲା, ଅନେକ ହେଲ୍ଥ ସମସ୍ୟା ସେମାନେ ଭୋଗୁଥିଲେ। ପୃଥିବୀକୁ ଫେରିବା ଲାଗି ଦିନ ଯେତେବେଳେ ପାଖେଇ ଆସୁଥିବା ବେଳେ ତାଙ୍କ ଶାରୀରିକ ଅବସ୍ଥା ଚିନ୍ତାର କାରଣ ବର୍ତ୍ତମାନ ପାଲଟିଛି। ସେମାନଙ୍କ ପାଦ ଜଣେ ଶିଶୁର ପାଦ ଅର୍ଥାତ୍ ବେବି ଫୁଟ୍ ପରି ଅତି ନରମ ହୋଇଯାଇଛି। ଗୋଟେ ଛୁଆର ପାଦ ଯେଉଁଭଳି ଭାବେ ହେଇଥାଏ, ସେମିତି ତାଙ୍କ ପାଦ ମଧ୍ୟ ଅତି ନରମ ହୋଇଯାଇଛି। ତା ଛଡ଼ା ମଧ୍ୟ କୁହାଯାଉଛି ଯେ ସେମାନେ ଚାଲିବାକୁ ଅକ୍ଷମ ହୋଇଯାଇଛନ୍ତି। ନାସାର କ୍ରିଉ 10 ମିଶନରେ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ବା ଆଇଏସ୍ଏସ୍କୁ ପଠାଯାଇଥିବା ଡ୍ରାଗନ୍ ସ୍ପେସ୍ କ୍ରାଫ୍ଟରେ 19ରେ ସେମାନେ ଫେରିବେ। ଆସନ୍ତା 19ରେ ଫେରିବେ ସୁନୀତା। ୟାକୁ ନେଇ ଖୁସିର ଚିତ୍ର ସାମ୍ନାକୁ ଆସିଛି। ଆପଣ ମଧ୍ୟ ସେଇ ଝଲକ ଦେଖୁଛନ୍ତି, ଚିତ୍ର ମଧ୍ୟ ଦେଖୁଛନ୍ତି, କିଭଳି ଭାବେ କ୍ରିଉ ମେମ୍ବର ପହଞ୍ଚିଲା ପରେ ସମସ୍ତେ ଖୁସି ହେଇଯାଇଛନ୍ତି, କାରଣ ପୁଣି ଆଗକୁ କିଭଳି ଭାବେ ସେମାନେ ତିଷ୍ଠି ରହିବେ। ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ସହିତ ସେମାନେ ଯୁଝୁଥିଲେ, ଫେରିବେ କି ନ ଫେରିବେ। ୟାକୁ ନେଇ ଯେତେବେଳେ ଆଷ୍ଟ୍ରୋନଟ୍ଙ୍କର ସମସ୍ୟା ଲାଗି ରହିଥିଲା, ସେତେବେଳେ କ୍ରିଉ ମେମ୍ବର ପହଞ୍ଚିଲା ପରେ ନିଜେ ମଧ୍ୟ ସୁନୀତା ଏ ଫଟୋ ସୁଟ୍ କରିଛନ୍ତି, ଫଟୋ ଉଠାଇ ନେଉଛନ୍ତି, ଫଟୋକୁ ମଧ୍ୟ କଏଦ କରିଛନ୍ତି। ଗତ ବର୍ଷ ଜୁନ୍ 5ରେ ବା 5ରେ ସେମାନେ ବୋଇଂ ଷ୍ଟାରଲାଇନରେ ଆଇଏସ୍ଏସ୍କୁ ଯାଇ ସେଠାରେ ଫସି ଯାଇଥିଲେ। ଟେକ୍ନିକାଲ ପ୍ରୋବ୍ଲେମ୍ ରହିଥିଲା ସ୍ପେସ୍ କ୍ରାଫ୍ଟରେ, ସେଥିପାଇଁ ସେମାନେ ଫସି ଯାଇଥିଲେ। ପୃଥିବୀକୁ ଫେରିଲେ ବେଶ କିଛି ମାସ ଚିକିତ୍ସିତ ହେବା ପରେ ସେମାନେ ସ୍ୱାଭାବିକ ଅବସ୍ଥାକୁ ଫେରି ଆସିବାର ଆକଳନ କରାଯାଉଛି। ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ବୈଜ୍ଞାନିକ ବା ସାଇଣ୍ଟିଷ୍ଟ, ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ସୁନୀତା ଫେରିବେ ବା ତାଙ୍କ ସହିତ ମଧ୍ୟ ଅନ୍ୟାନ୍ୟ କ୍ରିଉ ମେମ୍ବର ଯେଉଁମାନେ ଫସି ରହିଥିଲେ, ସେମାନେ ମଧ୍ୟ ଫେରିବେ। ଆଜି ଯେହେତୁ କ୍ରିଉ ମେମ୍ବର 10 ପହଞ୍ଚିଛନ୍ତି ସେଠି, ସାର୍, କିଭଳି ଦେଖନ୍ତି ଖବରକୁ? କାରଣ ଗୋଟେ ଖୁସିର ଖବର ବୋଲି କୁହାଯାଉଛି।
ବହୁତ ଖୁସିର ଖବର। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ Falcon 9 rocket Crew 10 mission ପହଞ୍ଚି ଯାଇଛି, ସୁଚାରୁ ରୂପେ ପହଞ୍ଚି ଯାଇଛି, ଭଲ ଭାବରେ ପହଞ୍ଚି ଯାଇଛି। ଚାରି ଜଣ ଯୋଉ ଯାଇଛନ୍ତି ଆଷ୍ଟ୍ରୋନଟ, ଚାରି ଜଣ ଯାକ ସୁଚାରୁ ରୂପେ ଅବତରଣ କରିଛନ୍ତି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ। ଏଇଟା ସମସ୍ତଙ୍କ ପାଇଁ ବଡ ଖବର। ଆଚ୍ଛା, ଦ୍ୱିତୀୟ କଥା ହଉଛି 19 ତାରିଖ ଆମେ ରଖାଯାଇଛି ଡେଟ୍ ପ୍ରଥମ 19 ତାରିଖ ସୁଦ୍ଧା ସେମାନେ ଫେରିବେ। 19 ବା 20 ରଖାଯାଇଛି, ମୋଷ୍ଟଲି 19 ତାରିଖରେ ଫେରିବେ। ଚାରି ଜଣ ଫେରିବେ। ଏବେ ସୁନୀତା ତ ଆସିବେ, ୱିଲମୋର ବି ଆସିବେ, ତାଙ୍କ ସାଙ୍ଗରେ ଆଉ 2 ଜଣ ବି ଆସିବେ, ଅଛନ୍ତି ଆଗରୁ। ତ ଚାରି ଜଣ ଫେରିବେ, ଚାରି ଜଣ ଯାଇଛନ୍ତି, ଚାରି ଜଣ ଫେରିବେ। ଏଇ ଯୋଉ ସମୟ 17 ତାରିଖ 18 ତାରିଖ ଯୋଉ 2 ଦିନ ରହିଛି, ଆ ଭିତରେ ସେମାନେ ସବୁ ବୁଝାସଜା ହେବେ, କଣ କାର୍ଯ୍ୟ ସେମାନେ କରିବେ। ଯୋଉ ଲୋକମାନେ ଯାଇଛନ୍ତି ସେମାନେ ସେଠି ରହିକି କଣ କରିବେ, ଏ କଥା ସୁନୀତା ଆଉ ୱିଲମୋର ତାଙ୍କୁ ବୁଝେଇବେ। ତାକୁ କୁହନ୍ତି ଚାର୍ଜ ହ୍ୟାଣ୍ଡ ଓଭର କରାଯିବ। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନର ଚାର୍ଜ ହ୍ୟାଣ୍ଡ ଓଭର କରିବା ପାଇଁ ଏଇ 2 ଦିନ ସମୟ ଲାଗିବ ଏବଂ 19 ତାରିଖ ଦିନ ସେମାନେ ଫେରିବେ। ଏଇଟା ବର୍ତ୍ତମାନ ପ୍ଲାନିଂ ରହିଛି। ଦ୍ୱିତୀୟ କଥା ଯଦି ଆପଣ କହିଲେ ସ୍ୱାସ୍ଥ୍ୟ ଉପରେ ତାଙ୍କର ପ୍ରଭାବ ରହିଛି, ଏ ପ୍ରଭାବ ନିଶ୍ଚିତ ରହିବ। କାରଣ ସେ 9 ମାସ ଧରିକି ରହିଲେଣି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ। 9 ମାସ ଧରିକି କେହି ରହିନଥିଲେ, ଦୀର୍ଘ ଦିନ ଧରି ଏମାନେ ରହିଲେଣି। ତେଣୁ ରେଡିଏସନର ପ୍ରଭାବ ରହିଛି। ଆପଣ ଲୋ ଗ୍ରାଭିଟି ବା ସ୍ପେସ୍ ଷ୍ଟେଜରେ ସେମାନେ ଅଛନ୍ତି, ମ୍ୟାଗ୍ନେଟିକ ଫୋର୍ସ ଭିତରେ ଆମେ ପୃଥିବୀବାସୀ ମ୍ୟାଗ୍ନେଟିକ ଫୋର୍ସ ଭିତରେ ବଞ୍ଚିଥାଉ, ଚଳପ୍ରଚଳ କରିଥାଉ, ସେଠି ମ୍ୟାଗ୍ନେଟିକ ଫୋର୍ସ ନାହିଁ। ତେଣୁ ଏଇ ଯୋଉ ସିଚୁଏସନ ସେଠି ରହିଛି ମହାଶୂନ୍ୟରେ, ମହାକାଶରେ, ଅନ୍ତରୀକ୍ଷରେ, ତାକୁ ପୃଥିବୀ ପୃଷ୍ଠକୁ ଫେରି ଆସିଲା ପରେ ତାର ଟ୍ରିଟମେଣ୍ଟ ସେମାନେ କରିବେ। ହାଡ଼ର ଡେନ୍ସିଟି କମିଯିବ, ବଡିର ଯୋଉ ଫ୍ଲୁଇଡ ଯୋଉ ପ୍ରୋସେସ କରୁଛି, ରକ୍ତ ସଞ୍ଚାଳନ ପ୍ରକ୍ରିୟା, ବଡି ଫ୍ଲୁଇଡର ସଞ୍ଚାଳନ ପ୍ରକ୍ରିୟା ସେଥିରେ ବ୍ୟାଘାତ ସୃଷ୍ଟି ହେଇଛି ଏବଂ ପୃଥିବୀକି ଫେରି ଆସିଲା ପରେ ସେମାନେ ହସ୍ପିଟାଲ ଆଡମିସନ ହେବେ ଏବଂ ତାକୁ କିଛି ଦିନ ସମୟ ଲାଗିବ ଏ ପ୍ରକ୍ରିୟାକୁ ରିଷ୍ଟୋର କରିବା ପାଇଁ।
ସାର୍, ଡ୍ରାଗନ ସ୍ପେସ୍ କ୍ରାଫ୍ଟରେ ସେମାନେ ଫେରିବେ 19ରେ, ଇଏ ଗୋଟେ ଭଲ ସଂକେତ ବୋଲି ବା ଶୁଭ ସୂଚନା ବୋଲି ତାକୁ ନେଇ ଆଲୋଚନା ହେଉଛି। କିନ୍ତୁ ଆ ଭିତରେ ଶାରୀରିକ ଦୁର୍ବଳତା ଥିବା ସତ୍ତ୍ୱେ ମଧ୍ୟ ଆପଣ ଦେଖନ୍ତୁ, ୱିଲମରଙ୍କ କଥା କୁହନ୍ତୁ ବା ସୁନୀତାଙ୍କ କଥା କୁହନ୍ତୁ, ଉଭୟ ମାନସିକ ଭାବେ ବେଶ ଷ୍ଟ୍ରଙ୍ଗ ଥିଲେ ସାର୍। ଆମେ ଦେଖିଛେ ଅନେକ ସମୟ
ଷ୍ଟ୍ରଙ୍ଗ ଥିଲେ। ସେମାନେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରିଛନ୍ତି, ମିଡିଆ ସାଙ୍ଗରେ କଥାବାର୍ତ୍ତା କରିଛନ୍ତି, ତାଙ୍କ ଜନ୍ମଦିନ ପାଳନ କରିବା ଆମେ ଦେଖିଛୁ। ବିଭିନ୍ନ ସମୟରେ ସେ ISS ଭିତରେ ଯୋଉ ଚଳପ୍ରଚଳ କରନ୍ତି ତାର ଭିଡିଓ ମଧ୍ୟ ଆମେ ଦେଖିଛୁ। ତ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅବନତି ଘଟିଛି, ତା ସତ୍ତ୍ୱେ ମଧ୍ୟ ସେମାନେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ତାଙ୍କର ଯୋଉ କାର୍ଯ୍ୟ ତାଙ୍କୁ ଆସାଇନ କରାଯାଇଥିଲା ସେ କାର୍ଯ୍ୟ ସେମାନେ କରିଛନ୍ତି। ସ୍ପେସ୍ କ୍ରାଫ୍ଟରୁ ବାହାରକୁ ଆସିଛନ୍ତି, ସ୍ପେସ୍ ୱାକ୍ କରିଛନ୍ତି, ତାକୁ ମଧ୍ୟ ଆମେ ଦେଖିଛୁ। ଜନ୍ମଦିନ ପାଳନ କରିବା ଦେଖିଛୁ, ମିଡିଆ କଭରେଜ ମଧ୍ୟ ଆମେ ଦେଖିଛୁ, ମିଡିଆ ସାଙ୍ଗରେ କଥାବାର୍ତ୍ତା ହେଇତେ ଦେଖିଛୁ। ତ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ସମୟରେ ସେ ଆମ ପୃଥିବୀବାସୀଙ୍କୁ ଦେଖା ଦେଇଛନ୍ତି।
ତା ଛଡ଼ା ସାର୍ ଅନେକ ଏକ୍ସପିରିଏନ୍ସ ମଧ୍ୟ ସେମାନେ ସେୟାର କରିବେ, କାରଣ 9 ମାସ ସେମାନେ ସେଠାରେ ରହିଲେ 8 ଦିନ ବଦଳରେ ବହୁତ ବଡ଼ ଅଭିଜ୍ଞତା ମଧ୍ୟ ମିଳିବ।
ନିଶ୍ଚିତ ଏ ଅଭିଜ୍ଞତାକୁ ସେ ପୃଥିବୀବାସୀକୁ ସେୟାର କରିବେ, କାରଣ ଏ ଅଭିଜ୍ଞତା ଆଉ କାହା ପାଖରେ ନାହିଁ। ଆଉ ସୁନୀତା ୱିଲିୟମ ଏତେ ଦିନ ମହାକାଶରେ ରହିବା ଆଉ ସ୍ପେସ୍ ୱାକ୍ କରିବାରେ ସେ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ତ ସେ ରେକର୍ଡ ଏକମାତ୍ର ଅଧିକାରୀ ସିଏ। ତ ତାଙ୍କ ଅଭିଜ୍ଞତାକୁ ସେ ଆସିକି ପୃଥିବୀବାସୀକି କହିବେ ଏବଂ ସେ ଗୋଟିଏ ନୀତିବଦ୍ଧ ହେବା ଉଚିତ ଅଭିଜ୍ଞତା, କାରଣ ସମସ୍ତେ ପୃଥିବୀବାସୀ ଜାଣିବେ ଏତେ ଦିନ ଧରିକି ଜଣେ ମହିଳା ତାଙ୍କ ବୋନ୍ ଡେନ୍ସିଟି କମି ଯାଉଛି, ତାଙ୍କ ବଡି ଫ୍ଲୁଇଡର ଫ୍ଲୋ କମି ଯାଉଛି, ରକ୍ତ ସଞ୍ଚାଳନ ପ୍ରଭାବ ରହିଛି, ରେଡିଓଗ୍ରାଫି କଥା ରହିଛି, ଲୋ ଡେନ୍ସିଟିରେ କାମ କରୁଛନ୍ତି, ଲୋ ଡେନ୍ସିଟି ସେଠି ଆପଣଙ୍କର gravity zero, magnetic force zero, ଏସବୁ ସିଚୁଏସନ ଭିତରେ ମଧ୍ୟ ସେ 9 ମାସ ଧରି କାମ କରୁଛନ୍ତି ଏବଂ ତାଙ୍କର ଟ୍ରିଟମେଣ୍ଟ କରିଛନ୍ତି, ତାଙ୍କର ଯୋଉ ରକ୍ଷଣାବେକ୍ଷଣ କରିଛନ୍ତି, ଆମର ଯୋଉ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ରିପେୟାର କରିଛନ୍ତି, ସ୍ପେସ୍ ୱାକ୍ କରିଛନ୍ତି, ବହୁତ କଥା ସେ କରିଛନ୍ତି ଏବଂ ସବୁ ଭିଡିଓ ଆମ ସାଙ୍ଗରେ ସେମାନେ ସେ ସେୟାର କରିଛନ୍ତି।
ଆଜ୍ଞା ସାର୍,
ତେଣୁ ଆମେ ଆଶା କରୁଛୁ ସେ ଭଲ ଭଲରେ ଫେରି ଆସନ୍ତୁ ଏବଂ ପୃଥିବୀ ଗହଣରେ ଆସିବା ପରେ ତାଙ୍କ ଅଭିଜ୍ଞତାକୁ ସେ ପୃଥିବୀବାସୀକି ବାଣ୍ଟନ୍ତୁ। ସ୍ପେସ୍ ଷ୍ଟେସନ ମଧ୍ୟ ଆମର ମଧ୍ୟ ଭାରତର ତ ଗୋଟେ ISS ହେବାକୁ ଯାଉଛି ନା।
ଆଜ୍ଞା ସାର୍।
ଆମର ଆମ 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 ଦେଶର ଆମର ଗୋଟେ ISS ହେବାକୁ ଯାଉଛି, ସେଟା ତ ହେଲା ଇଣ୍ଟରନ୍ୟାସନାଲ ତାଙ୍କର ଆମେରିକାର ନାସାର, ଆମର ଭାରତବର୍ଷର ଇସ୍ରୋର ମଧ୍ୟ ଗୋଟେ ISS ହେବାକୁ ଯାଉଛି।
ଆଜ୍ଞା ସାର୍।
ବହୁତ ଗୁଡେ କାହାଣୀ ଆଗକୁ ରହିଛି, ସେଇଠି ଆମର ସମନ୍ୱୟତାର ପ୍ରଚେଷ୍ଟା କରିବୁ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ। ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଥିଲେ ବୈଜ୍ଞାନିକ, ସମ୍ପର୍କ ଅଧିକ ଆଲୋଚନା କରିଥିଲେ। ଡ୍ରାଗନ ସ୍ପେସ୍ କ୍ରାଫ୍ଟରେ ସେମାନେ ଆସନ୍ତା 19ରେ ଫେରିବେ, ତା ପୂର୍ବରୁ ଖୁସିର ଚିତ୍ର ସାମ୍ନାକୁ ଆସୁଛି, ଯାହାକୁ ନେଇ ବେଶ ଆଲୋଚନା ମଧ୍ୟ ଆରମ୍ଭ ହୋଇଯାଇଛି।